ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ଇଭିନିଂ। ଆଉ ଦେଖନ୍ତୁ, ଏବେ ସନ୍ଧ୍ୟା ଟାଇମ୍ ଆଉ ପିୟୁଷକୁ ଧରିକି ମୁଁ ବସି ପଡ଼ିଲିଣି। ତାକୁ ମୁଁ ପାଠ ପଢ଼ାଉଛି ଆଉ କର୍ସିଭ୍ ରାଇଟିଂ ଏଠି ସେ ଲେଖୁଥିଲା। ଆଉ ତାକୁ ଟିକେ ପାଖରେ ନ ବସିଲେ, ଯେହେତୁ ଛୋଟ ଛୁଆ, ଲେଖିପାରୁନି। ମୋତେ କେମିତି ହେଉଛି ଦେଖନ୍ତୁ, ତା ଆଡ଼କୁ କ୍ୟାମେରା ନେଲି ବୋଲି। ଆଉ ତା ସହିତ ମୁଁ ଏବେ ଟିକେ ଚା ନେଇ ଆସିଛି, ଚା ପିଇବି। ଆଉ ବିସ୍କୁଟ୍ ଆଉ ବ୍ରେଡ଼୍ 2 ପିସ୍ ନେଇ ଆସିଛି। ଆଉ ଏଇଟା କ୍ଷୀର ଚା କରିଥିଲି। ଆଉ କ୍ଷୀର ଚା ମୋତେ ଟିକେ ଭଲ ଲାଗେ ପିଇବାକୁ, ସେଥିପାଇଁ କେବେ ମୁଁ ଚା ପିଏନି, ମୋର ଅଭ୍ୟାସ ନାହିଁ, କେତେବେଳେ କେମିତି ପିଇଦିଏ। ବିସ୍କୁଟ୍, ପାଉରୁଟି ଆଉ ଚା ଧରିକି ବସିଛି, କାହିଁକିନା ସନ୍ଧ୍ୟା 7ଟାରେ ମୋର ସଦାବେଳେ ମେଡ଼ିସିନ ଖାଇବାର ଟାଇମ୍। ଆଉ ସେଥିପାଇଁ ମୁଁ ଆଜି କ'ଣ ଖାଇବି? ପ୍ରାୟ ସବୁ ସମୟ ଭଜା, ଚୁଡ଼ା, ମିକ୍ସଚର୍ ଆଉ କେତେବେଳେ ସେଉ ଥିଲେ ଏମିତି ଖାଇଦିଏ। ଆଜି କିନ୍ତୁ ମୁଁ ଇଚ୍ଛା ହେଲାନି କିଛି ଖାଇବାକୁ, ଚା ଟିକେ କରିକି ପିଇବାକୁ ମନ ହେଲା। ତ ଖାଲି ଚା ପିଇକି ତ ମେଡ଼ିସିନ ଖାଇହେବନି, ତ ସେଥିପାଇଁ ବ୍ରେଡ଼୍ ଆଉ ବିସ୍କୁଟ୍ ଏମିତି ନେଇ ଆସିଲି, ଟିକେ ମିଶେଇକି ଖାଇଦେବି। ଆଉ ଏଠି ହଜବେଣ୍ଡ ବାହାରିଲେଣି, ଦେଖିକି ହସୁଛନ୍ତି ମୋତେ। ତ ବାହାରିଲେଣି ସେ ବଡ଼ ପୁଅକୁ ଆଣିବାକୁ ଯିବାକୁ, କାହିଁକିନା ସେ ଟ୍ୟୁସନ୍ ହେବାକୁ ଯାଉଛି। ତ ତାକୁ ଯାଉଛନ୍ତି ଆଉ ଫ୍ରେଶ୍ ହେଇକି ତାକୁ ନେଇକି ଆସିବେ ଏବେ। ଆଉ ନେଇକି ଆସିବେ, ତାର ବି ଯାହା ଟ୍ୟୁସନ୍ ଟ୍ୟାକ୍ସ ରହୁଛି, ସ୍କୁଲ ଟ୍ୟାକ୍ସ ରହୁଛି, ପୁଣି ତାକୁ ବି ଦେଖିବାକୁ ପଡ଼ିବ ମୋତେ। ଆଉ ଏମିତି ଚାଲିଛି ଦିନ ମୋର। ଯେହେତୁ ଦେହ ଭଲ ନାହିଁ, କୌଣସି କାମରେ ଆଗ୍ରହ ଆସୁନି। ଆଜି ଦିନ ସାରା ବି ମୁଁ ବହୁତ ପେନ୍ ହେଇଛି ଗୋଡ଼, ଆଉ ମାନେ ଅଣ୍ଟାଟା ତ ଏମିତି ହେଇଛି, ମେରୁଦଣ୍ଡ ହାଡ଼ ତ ଏମିତି ହେଇଛି, କିନ୍ତୁ ପେନ୍ଟା ଆସିଛି ଆଣ୍ଠୁ ଆଉ ଜଙ୍ଘ ଆଉ ପିଚା ଉପରେ, ସେଥିପାଇଁ ତ ବିନ୍ଧା ଅସହ୍ୟ ହେଇଯାଉଛି। ଆଉ ପିୟୁଷ ବି ମଝିରେ ମଝିରେ ଆଁ କଲା ଖାଇବ ବୋଲି, ତାକୁ ବ୍ରେଡ଼୍ ଟିକେ ଦେଲି, ଖାଇଲା, କହିଲା ପିତା ଲାଗୁଛି, ତାକୁ ବ୍ରେଡ଼୍ଟା ପିତା ଲାଗୁଛି। ଆଉ କ'ଣ କରିବି, ସେ ନାହିଁ କଲା, ମୁଁ ଟିକେ ଖାଇ ନେଉଛି, ଖାଇଲା ପରେ ପୁଣି ମେଡ଼ିସିନ ଖାଇବି। ଆଉ ସେ ବସିକି ପଢ଼ୁଛି, ମଝିରେ ମଝିରେ ମୋତେ ପଚାରୁଛି, ମାମା ଦେଖ ମୋର ସୁନ୍ଦର ଅକ୍ଷର ହେଉନି, ସୁନ୍ଦର ହେଉନି? ମୁଁ କହିଲି ହଁ, ଭଲ ହେଉଛି ତୋର। ତା ସହିତ ଟିକେ କଥାବାର୍ତ୍ତା ନହେଲେ ସେ ବହୁତ ବଜରା, ମାନେ ବହୁତ କଥା ସେ କହେ, ଆଉ କେବେ ତା ପାଟି ରହେନି। ଖାଲି ଟାଇମ୍ରେ ବସିଥିବ, ମନେ ମନେ ବି କିଛି କହୁଥିବ। ତ ଏମିତି ତାକୁ ଟିକେ ପଢ଼ଉଥିଲି, ସେ ଦେଖିକି ମୋତେ ମଝିରେ ଟିକେ ଲେଖିଦେଉଛି, ମୋତେ ମଝିରେ କହୁଛି, ମାମା ଆଉ ବଢ଼ିଆ ସୁନ୍ଦର ଅକ୍ଷର ମୋର। ମୁଁ କହିଲି ହଁ, ବହୁତ ସୁନ୍ଦର ଅକ୍ଷର ତୋର। ଏମିତି ଚାଲିଛି ଫ୍ରେଣ୍ଡସ୍। ଆଉ ଏଠି ଟିକେ ପାଉରୁଟି ଖାଇନେବି, ଖାଇସାରିକି ମେଡ଼ିସିନ ଖାଇବି। ଆଉ ମେଡ଼ିସିନ ଖାଇ ଖାଇକିନା ବହୁତ ବୋରିଂ ଲାଗିଲାଣି। ଆଉ ମାନେ ମାସେ ପାଇଁ ତ ଦେଇଛନ୍ତି, କୋର୍ସ କମ୍ପ୍ଲିଟ୍ ତ କରିବାକୁ ପଡ଼ିବ। ଆଉ ଦେଖାଯାଉ କ'ଣ ହେଉଛି। ଏପର୍ଯ୍ୟନ୍ତ କହିବାକୁ ଗଲେ ବିନ୍ଧା ନା କି ବରାବର କମିଛି, ମାନେ କିଛି କମି ନାହିଁ। ଆଉ ଟିକେ ଯଦି ଭଲ ଲାଗୁଛି, ପୁଣି ଆର ମୁହୂର୍ତ୍ତକୁ ପୁଣି ସେମିତି ବିନ୍ଧା ଆରମ୍ଭ ହେଇଯାଉଛି। ତ କ'ଣ ହେବ କ'ଣ ନାହିଁ କିଛି ଜାଣି ହେଉନି। ଦେଖାଯାଉ ଯାହା ହେବ, ଭଗବାନଙ୍କ ଉପରେ ଯାହା ଭରସା ରଖିକି ଚାଲିଛି। ଆଉ ଚାଲନ୍ତୁ ଦେଖାଉଛି ଆଗକୁ ଆଗକୁ କ'ଣ କରୁଛି। ଆଉ ମେଡ଼ିସିନ, ଚା, ବିସ୍କୁଟ୍, ପାଉରୁଟି ସବୁ ଖାଇନେଲେ, ଏବେ ମେଡ଼ିସିନ ଖାଇବା ଟାଇମ୍ ଆସିଗଲା, ବସିଲି। ଆଉ ଦେଖନ୍ତୁ, ପିୟୁଷ ଉଠିକି ଧାଇଁ ଆସିଲା, କାହିଁକିନା ଯେତେବେଳେ ମୁଁ ମେଡ଼ିସିନ ବାହାର କରେ, ସେ ସାଙ୍ଗେ ସାଙ୍ଗେ ଆସିକି ହାଜର ହେଇଯାଏ, ମାମା ମୁଁ ତୋତେ ମେଡ଼ିସିନ ଖୁଆଇବି। ସିଏ କ'ଣ, ବଡ଼ ପୁଅ କ'ଣ, କିନ୍ତୁ ବଡ଼ ସେତେଟା ଖୁଆଏନି, କାହିଁକିନା ଇଏ କାନ୍ଦେ, କହିବ ତୁ ମେଡ଼ିସିନ ଖୁଆଇବୁନି, ମୋ ମାମାକୁ ମେଡ଼ିସିନ ଖୁଆଇବି। ତ ସେଥିପାଇଁ ସେ ଆସେନି। ସେ ନଥିଲା ବେଳେ ସିଏ ଖୁଆଏ, ଆଉ ଥିଲାବେଳେ ପିୟୁଷ, ଆୟୁଷ ଜମା ଖୁଆଇ ପାରେନି। ସେଠି ଦେଖନ୍ତୁ, ମୁଁ ପାଣି ପିଇଲି, ସେ ମୋ ମେଡ଼ିସିନଟା କେମିତି ମୋ ପାଟିକି ଫୋପାଡ଼ୁଛି। ଆଉ ତାକୁ ତ ମଜା ଗୋଟେ, ଆଉ ମାମା ମେଡ଼ିସିନ ଖାଉଛି, ମୁଁ ଖାଇଦେବି, ତାକୁ ଗୋଟେ ମଜା। ମେଡ଼ିସିନ ଖାଇନେଲେ ଫ୍ରେଣ୍ଡସ୍। ଆଉ ଦେଖନ୍ତୁ କେତେ ପ୍ରକାର ମେଡ଼ିସିନ ଦେଇଛନ୍ତି, ଆପଣମାନଙ୍କୁ ଦେଖାଇ ଦେଉଛି। ଇଏ ହେଲା 2ଟା ପ୍ୟାକେଟ୍, ଏଇଟା ଅଛି 15 15 30ଟା ସେଥିରେ ଥିଲା। ଆହୁରି ବି ନୂଆ ଆସିଛି, କିନ୍ତୁ ଏଇଟା ପ୍ରଥମ 8 ଦିନ ପୂର୍ବର ମେଡ଼ିସିନ। ଆଉ ଏଠି ଦେଖନ୍ତୁ, ଇଏ 2 ପ୍ୟାକେଟ୍, ଏଇଟା ଗୋଟେ ପ୍ୟାକେଟ୍, ଏମିତି ଏଇଟା ବି ଗୋଟେ, ଏମିତି ଚାଲିଛି। ଆଉ ଏପଟେ ଆଉ ଗୋଟେ ପଲିଥିନରେ ବି ରଖାହେଇଛି, ତ ସେଇଟା ବାନ୍ଧି ଦେଇଥିଲି। ଆଉ ଏଇଟା ଦେଖନ୍ତୁ କେତେ, ତ ଏମିତି ସବୁ ଏମିତି ଆସିଛି। ଏରା ସବୁ କେତେବେଳେ ଖାଇବି, କେତେ ଦିନ ମୋତେ ଲାଗିବ, ମୋ ମୁଣ୍ଡ ପୁରା ଖରାପ ହେଲାଣି। ବହୁତ ବି ମାନେ ଇରିଟେଟ୍ ଲାଗୁଛି ଏତେ ମେଡ଼ିସିନ ଖାଇକି। ଆଉ କ'ଣ କରିବା, ଦେହ ତ ଭଲ ନାହିଁ, ଖାଇବାକୁ ତ ପଡ଼ୁଛି ଆଉ ବାଧ୍ୟ। ତ ଚାଲନ୍ତୁ, ସେପଟେ ଆଉ କ'ଣ କରୁଛି ଦେଖାଉଛି ଆପଣଙ୍କୁ। ଆଉ ମେଡ଼ିସିନ ଏବେ ବାନ୍ଧିକି ରଖିଦେବି। ଆଉ ଚାଲନ୍ତୁ ରୋଷେଇ ଘରକୁ ଟିକେ ଯିବା। ଆଉ ଦେଖନ୍ତୁ, ଏଇଠି ରୋଷେଇ ଘରେ ମୋର କ'ଣ ହେଇଛି।
ଆଉ ଟିକେ ବିରି, ଆଜି ସଂକ୍ରାନ୍ତି ନା, ତ ବିରି ଟିକେ ବତୁରେଇଥିଲି। ଆଉ ରାତିରେ ଟିକେ ପିଠା କରିବାର ଉଦ୍ଦେଶ୍ୟ ଥିଲା, କିନ୍ତୁ ପିଠା କରିପାରିଲିନି, ଦେହ ଭଲ ଲାଗୁନି। ସେଥିପାଇଁ ବରା ପାଇଁ ଟିକେ ଗୋଳଣି କରିଦେଇଥିଲି। ଏଥିରେ ବରାରେ ମୁଁ ଜିରା, ଭୃସଙ୍ଗ ପତ୍ର ଆଉ ଅଦା ରଖି କାଟି ସବୁ ଛେଚା ଛେଚି କରିକି ପକାଇ ଦେଇଥିଲି। ଆଉ ଦେଖନ୍ତୁ, ମଟର ତରକାରୀ ମୁଁ ଅଲରେଡ଼ି କରିଦେଇଥିଲି। ଆଉ ବହୁତ ସୁନ୍ଦର ଆସିଥିଲା କଲର୍ ଆଜି, ମୋତେ ତ ବହୁତ ବଢ଼ିଆ ଲାଗୁଥିଲା। ଆଉ ଏଠି ଯେଉଁ କଞ୍ଚା ଲଙ୍କା ରଖିଛି, ସେ ବରାରେ ଦେବି, ଆଉ କାହିଁକିନା ପିଲାମାନେ ଖାଇବେ। ଆଉ ଦେଖନ୍ତୁ, ଏଠି ଯେଉଁ ଅଛି ସବୁ ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କା ଶିରା, ସେଟା ଛେଚା ହେବ, ଗୋଟେ ଛେଚା ମସଲା ହେବ। ଆଉ କଟା କଞ୍ଚା ଲଙ୍କା ଗୁଡ଼ା ବିରିରେ ଦେବି, କାହିଁକିନା ଛୁଆମାନେ ଲଙ୍କା ଖାଇବେନି, ଆଗ ତାଙ୍କ ପାଇଁ ଛାଣି ନେବି କିଛି। ଏଠି ତେଲ ବି ଗରମ ଅଲରେଡ଼ି କରିଦେଇଛି, ତ ତାଙ୍କ ପାଇଁ ଛାଣି ନେବି। ତାପରେ ମୁଁ ଲଙ୍କା ଦିଆ ବରା ଆମ ସମସ୍ତଙ୍କ ପାଇଁ କରିବୁ। ଆଉ ହଜବେଣ୍ଡ ଯାଇଛନ୍ତି ଟିକେ ବାହାରକୁ, ପଳେଇ ଆସିଲେ ସେ ଏବେ ଛାଣିବେ। ଦେଖନ୍ତୁ, କହୁ କହୁ ସେ ଆସିଲେଣି ହାରି। ଆଉ ଯାଇଥିଲେ ପାଖରେ, ଆଜି ବିଶ୍ୱକର୍ମା ପୂଜା ବି ତ, ଗୋଟେ ମେଳା ହେଉଥିଲା, ସେଠି ବୁଲିବାକୁ ଯାଇଥିଲେ। ଆଉ ସଂକ୍ରାନ୍ତି ବୋଲି ମୁଁ ପାଟି କଲି, ମୁଁ କହିଲି ନାଇଁ, ଛୁଆଙ୍କୁ ନେଇକି ଜଲ୍ଦି ପଳେଇ ଆସ। ତ ସେ ପଳେଇ ଆସିଲେଣି। ଦେଖନ୍ତୁ ୟାର କାନ୍ଦକୁ। ତ ଯାଇକି ସେଠି କ'ଣ ଟିକେ ଯାତ୍ରା ଫାତ୍ରା ହେଉଥିଲା, କ'ଣ ଗୋଟେ ଦେଖିଦେଇଛି ଜିନିଷ, କାନ୍ଦି କାନ୍ଦି ସେ ନୟାନ୍ତିଆ, ମୁଁ ସେଇଟା ଆଣିବି। ତ ତା ବାବା ପଇସା ହେରିକା ଦେଉଛନ୍ତି, ନେ ତୁ ରଖିଥା, ପଛରେ ଆମେ ଆଣିବା। ତାର ଗୋଟେ ଜିଦି, ନାଇଁ ଏବେ ଚାଲ, ଆମେ ଆଣିକି ଆସିବା। ତ ତାକୁ ବୁଝେଇଲେ ବି ସେ ବୁଝୁନି, କ'ଣ କରିବ? ଆଉ ଦେଖନ୍ତୁ, ଏବେ ସେ ଆସିଲେ ହାରି। ମୁଁ କହିଲି ଚାଲ, ତମେ ଟିକେ କରିଦିଅ, ମୁଁ ଆଉ ଠିଆ ହେଇପାରିବିନି। ଆଉ ଏଠି ବରା ଯେଉଁ ରଖିଥିଲି, ଆଉ ସେଥିରେ ଏବେ ସୁଜି ଆଡ଼୍ କରିଦେଇଛି, ଆଉ ଲୁଣ ପକାଇଦେଲି, ଆଉ ଖାଇବା ସୋଢ଼ା ଟିକେ, ବାସ୍ ଖାଇବା ସୋଢ଼ା ଟିକେ ପକାଇଦେଲେ କ'ଣ ବରାଟା ଟିକେ ଫୁଲିବ, ବଢ଼ିଆ ଲାଗିବ। ତ ଏବେ ତାଙ୍କୁ କହିଲି ତମେ ଫେଣ୍ଟି ଦିଅ, ଫେଣ୍ଟି ଦେଇକି ବରା ପକାଅ। ଦେଖନ୍ତୁ ସେ କେମିତି ଫେଣ୍ଟୁଛନ୍ତି, ମୁଁ ତ ଦେଖିକି ହସି ହସି ପୁରା ପାଗଳ। ମୁଁ ତାଙ୍କୁ କହୁଛି ଏମିତି ଏମିତି ଫେଣ୍ଟ, ସେ କେମିତି ଆଉ ମାନେ ଯାହା ହେଲେ ଲେଡ଼ିଜ୍ଙ୍କର କାମ ଜେଣ୍ଟସ୍ ଲୋକ କରିପାରିବେ କି? ଯେତିକି ହେଇପାରୁଛି ସେ କରୁଛନ୍ତି, ସେଥିପାଇଁ ତ ମୁଁ ବହୁତ ଧନ୍ୟବାଦ ତାଙ୍କୁ ଦେବି। ଆଉ କାହିଁକିନା ମୋର ଏତେ ଅସୁବିଧା ସମୟରେ ସେ ଏତେ ସାହାଯ୍ୟ ମୋତେ କରୁଛନ୍ତି, କୌଣସି ପୁଅ ଏମିତି ସେ କରିବେନି। ମୁଁ ଯେତିକି ଜାଣିବାରେ, ଯେତେ ଯାହା ହେଲେ ବି ପୁଅ ପିଲା ଲୋକ, ଘର ସମ୍ଭାଳିବା ମାନେ ଦାୟିତ୍ୱଟା ତ ବହୁତ ବଡ଼। ସେ ମୋତେ ଏତେ କୋଅପରେଟ୍ କରୁଛନ୍ତି, ଯେଉଁଟାକି ମୁଣ୍ଡ ଖରାପ। ଆଉ ମାନେ ସ୍ୱପ୍ନରେ ସୁଦ୍ଧା ବି ମୁଁ ଭାବିପାରୁନି ନାଇଁ ମୋ ସ୍ୱାମୀ ମୋତେ ଆଜି ଏତେ ହେଲ୍ପ କରୁଛନ୍ତି। ସେଠି ଫେଣ୍ଟା ଫେଣ୍ଟି ସରିଲା, ଏବେ ବରା ଛାଣୁଛନ୍ତି। ତ ସେ ବରା ଛାଣିଲା ବେଳେ କ'ଣ ମୋତେ ଟିକେ ଡର ଲାଗେ, କାହିଁକିନା ସେ ଯେଉଁ ବରା ଛାଣନ୍ତି କଡ଼ କଡ଼ କରିକି, ମାନେ ଗୋଟେ କର ସାଇଡ଼କୁ ଲଗେଇ ଦିଅନ୍ତି, ଆଉ ନହେଲେ ମଝିରେ ପକାନ୍ତି। ମୋତେ ଡର ଲାଗେ କାଳେ ତାଙ୍କ ହାତକୁ ଛିଟକି ପଡ଼ିବ କି, ସେଥିପାଇଁ ମୁଁ ତାଙ୍କୁ ଛାଣିବାକୁ ଦିଏନି। କିନ୍ତୁ ପରିସ୍ଥିତି ମୋତେ ଏମିତି ବାଧ୍ୟ କରୁଛି, ଦେହ ଏତେ ଖରାପ, ତ ତାଙ୍କୁ ମୁଁ ନିଜେ ହିଁ କହୁଛି ଆସ ଛାଣ। କିନ୍ତୁ ସେ ଛାଣିଲା ବେଳେ ତାଙ୍କୁ ଟିକେ ଜଗିକି ଠିଆ ହେଉଛି, ମଝିରେ ମଝିରେ ଆସୁଛି, ଅନଉଛି, ଆଉ ଟିକେ ବ୍ୟସ୍ତ ଲାଗୁଛି, କିନ୍ତୁ କହୁଛି ନାଇଁ କର। ସେଠି କରୁଛନ୍ତି, ଭିଡ଼ିଓ କରୁଛି ବୋଲି ହସୁଛନ୍ତି। ଆଉ ଦେଖନ୍ତୁ ସେ କେମିତି ବରା ପକେଇଛନ୍ତି, ଆଉ ଦେଖନ୍ତୁ, ମଜା ନିଅନ୍ତୁ। ଆଉ କହିଲି ଦେଖିବାକୁ ତ ବହୁତ ଖୁସି ଲାଗୁଛି, କିନ୍ତୁ ଆଖିରୁ ବି ଲୁହ ଆସିଯାଉଛି ତାଙ୍କୁ ଦେଖିକି। ଆଉ ଏପଟେ ମୁଁ ମସଲା କରିବି ବରା ଖାଇବେ ବୋଲି, ତ ମୁଁ ଛେଚି ନେଉଛି ଆଉ ଅଦା, ପିଆଜ, ରସୁଣ ଆଉ ଛେଚି ନେଉଛି। କଞ୍ଚା ଲଙ୍କା କାଟିକି ଆଡ଼୍ କରିବି ବୋଲି ସେ କହିଲେ, ପଛରେ ବି ଟମାଟୋ ଆଡ଼୍ କରିବେ ଏମିତି କହୁଥିଲେ। ତ ବାସ୍ ମୁଁ ଛେଚା ଛେଚି କରିଦେଇକି ତାଙ୍କୁ ଦେଇଦେଲେ। ସିଏ ଏପଟେ ବରା ଛାଣୁ ଛାଣୁକା ଏପଟେ ମୁଁ ରେଡ଼ି କରିଦେଇଥିଲି, ସେ ପୁଣି ଏପଟେ ଆସିକି କରିନେବେ। ଆଉ ଚାଲିଲା ମୋର ଛେଚା ଛେଚି। ଆଉ ଯାହାହେଲେ ବି ବରା ମସଲାଟା ନା, ଆଉ ଗ୍ରାଇଣ୍ଡିଙ୍ଗ କଲେ ଭଲ ଲାଗିବନି। ଛେଚି ଦେଲେ କ'ଣ ଟିକେ ଦରଦରା ହେଇକି ଥିବ, ଖଣ୍ଡ ଖଣ୍ଡ ହେଇକି ଥିବ, ତ ସେଇଟା ପାଟିକି ଲାଗିଲେ ବହୁତ ବଢ଼ିଆ ଲାଗିବ। ତେବେ ଆଗ ଅଦା ଛେଚି ନେବି, ତାପରେ ରସୁଣ, ତାପରେ ପିଆଜ, ତାକୁ ଭଲ ଭାବରେ ଛେଚି ନେବି। ଛେଚା ହେଇଥିବ କିନ୍ତୁ ଟିକେ ଦରଦରା ଥିବ। ଆଉ ଦେଖନ୍ତୁ, ମୁଁ ଯାହା ଛେଚି ଦେଇଥିଲି, ଏବେ ସେ ପକାଇ ଦେଲେଣି, ମାନେ ତାକୁ ବରା ମସଲା ତିଆରି କଲେଣି। ସେପଟେ ବରା ଛାଣୁଛନ୍ତି, ଏପଟେ ଆସିକି ପୁଣି ମସଲା ତିଆରି କରୁଛନ୍ତି। ଏମିତି ଚାଲିଛି। ଆଉ ମୁଁ ବସିକି ଟିକେ ଭିଡ଼ିଓ କରୁଛି, ପୁଣି ଯାଇକି ବସି ପଡ଼ୁଛି, କାହିଁକି ନା ଠିଆ ହେଇ ହେଉନି। ତାଙ୍କ ପାଖକୁ ଟିକେ ଧାଇଁ ଆସୁଛି, ଭିଡ଼ିଓ ଦେଖେଇ ଦେଉଛି, ପୁଣି ଟିକେ ପଳାଉଛି, ପୁଣି କରି ନେଉଛି, ମାନେ ସେପଟେ ଟିକେ ବସି ପଡ଼ୁଛି। ଆଉ ମସଲା ଏଠି ସେ ଆରମ୍ଭ କରିଦେଇଛନ୍ତି, ଭଲ ଲାଗୁଥିଲା। ଦେଖନ୍ତୁ, ଏବେ ତ ଟାଇମ୍ ହେଇଗଲାଣି 9:30 ପାଖାପାଖି। ପିଲାମାନେ ବି ବସିଗଲେ ଖାଇବେ ବୋଲି। ଆଉ ସାନ ପୁଅ ହସୁଛି।
ତାକୁ ତାର କ'ଣ ହେଇଛି କେଜାଣି, ସେ ହସୁଛି। ଆଉ ତା ବାବାଙ୍କଠୁ ବି ପଇସା ଆଣିକି ରଖିଛି, କହୁଛି ମୁଁ ଯିବି ବନ୍ଧୁକ ଆଣିବି। ଆଉ ବଡ଼ ପୁଅକୁ ସାନ ପୁଅକୁ ଏଠି ଖୁଆଇ ଦେଉଛି। ସେ ବଡ଼ ପୁଅ ତ ହାତରେ ଖାଇଦେଉଛି, ସାନ ପୁଅ ବି ହାତରେ ଖାଉଛି, କିନ୍ତୁ ମୋ ମନ ବୁଝୁନି, ଛୋଟିଆଟା ନା, ତ 4 ବର୍ଷର ପୁଅ ମୋର। ତ ମୁଁ କହିଲି ନାଇଁ, ମୁଁ ଖୁଆଇଦେବି। କାଲି ମଟର ଫଟର ଏମିତି କ'ଣ ଆଣିଥିଲେ ଯାତ୍ରାରୁ, ତ ଖାଇ ଦେଇଛନ୍ତି, ବରା ଭଲରେ ଖାଇଲେନି। ଆଉ ଯେତିକି ଖୁସିରେ ତାଙ୍କର ସେ ସେତିକି ଖାଇଲେ। ଆଉ ଏପଟେ ଇଏ ଛଣାଛଣି ପୁଣି ଚାଲିଛି, ମାନେ କମ୍ପ୍ଲିଟ୍ ହେଇନି। ସେପଟେ ପିଲାଙ୍କ ପାଇଁ ଆଗ ଛାଣିକି ଦେଇଦେଲେ, ମୁଁ ତାଙ୍କୁ ଖୁଆଉଛି, ତାପରେ ସେ ସେପଟେ ଛଣାଛଣି କରୁଛନ୍ତି। ଆଉ ସେମାନେ ଖାଇସାରିଲା ପରେ ପୁଣି ଆମେ ଖାଇବୁ। ତ ଫ୍ରେଣ୍ଡସ୍, ଆମ ପାଇଁ ଏଠି ବାଢ଼ି ନେଲି। ଆଉ ଦେଖନ୍ତୁ, ବରା ଆଣିଲି ହାରି ବୋଉଙ୍କ ପାଇଁ, ମୁଁ ସେପଟେ ଦେଇଦେଇଛି। ବାପା ଖାଇକି ବି ଶୋଇପଡ଼ିଲେଣି, ସେ ଭାତ ଖାଇଲେ। ଆଉ ବରା, ମଟର ତରକାରୀ, ଏପଟେ ଯେଉଁ ଛେଚା ମସଲା କରିଥିଲୁ, ଆଉ ପାଏସ ଟିକେ, ଏଇଟା ଘାଣ୍ଟ ତରକାରୀ ଟିକେ, ଆଉ ଲଙ୍କା ଛଣା। ତ ପାଏସ ଆଉ ଘାଣ୍ଟ ତରକାରୀ ପଡ଼ିଶା ଘର ଜଣେ ଦେଇଥିଲେ, ତ ଆଣିଥିଲି ହାରି ଟିକେ ଟିକେ। କହିଲେ ମୁଁ ଖାଇବିନି, ମୁଁ କହିଲି ହଉ ଠିକ୍ ଅଛି, ମୁଁ ଖାଇନେବି ଟିକେ। ମୋତେ ଟିକେ ପାଏସ, ଭୋଜି ତରକାରୀ ଆଉ ପାଏସ ମୋତେ ଟିକେ ଭଲ ଲାଗେ, ତ ଆଣିଛି ହାରି ଟିକେ। ବାସ୍, ଆମେ ଏବେ ଖାଇ ନେଉଛୁ। ରାତି ବି ହେଲାଣି ଆସିକି 10:30। ପିଲାଙ୍କୁ ଖୁଆଇକି କାମ ସାରିକି ଶୋଇଲା ବେଳକୁ ଏତେ ଲେଟ୍ ହେଇଗଲାଣି, ଖାଇନୁ। ଆଉ କାଲି ରାତିରେ ବି ବହୁତ ଗପା ଗପି କରିକି ଏମିତି ଛୁଆ ପିଲା ସମସ୍ତେ ଶୋଇଲା ବେଳକୁ ରାତି 12, କାହିଁକିନା ସକାଳେ ହେଉଛି ରବିବାର। ତାହେଲେ ହଉ ଠିକ୍ ଅଛି, ଚାଲ ଡେରି ରାତିରେ ଆଜି ଶୋଇବା। ତ ଫ୍ରେଣ୍ଡସ୍, ରଖୁଛି।